ଯାହା ଯାହା ପଢେଇଥିଲି ତମର ସବୁ ମନେ ଅଛି। ଆଜ୍ଞା ଦିଦି। ତମେ କାଲି କିଛି ମନେ ରଖିନ, କିଛି ମନେ। ଠିକ ଅଛି, ଠିକ ଅଛି। ବେଲ ବାଜିଗଲା, ସେକେଣ୍ଡ କ୍ଲାସ ଆରମ୍ଭ କରିବା। ଗଣିତ ଅଛି। ମ୍ୟାଥ ବୁକ୍ ଦିଅ। ପଚାରୁଛି, ତାର ଉତ୍ତର ଦବ। ଆଜ୍ଞା ଦିଦି। ଯେପରି 2ରେ 0 20, 4ରେ 0 କେତେ? 4। 4ରେ 0 4। ଆଜ୍ଞା ଦିଦି। ପାଠ କିଛି ନାହିଁ, ଚାଲି ଚାଲି ଆସୁଛ ଅଙ୍ଗନବାଡି ସ୍କୁଲ। ହଉ, ଆରେ ମା ଏଲି, ତୁ କଣ କାଲି ଆସିଲୁନି ସ୍କୁଲ? ଦିଦି, କାଲି ବା ବର୍ଷା ହଉଥିଲା।
ଛତା ମତେ ମାଗିଲା ଛତା, କଣ ହେଲା? ରିମଝିମ ପାନି।
ଏ ବସ୍, ତମେ ମାନେ କଣ ବସି ପଡିଲ?
ଦିଦି, ଆପଣ ବା କହିଲେ ବସି ପଡିବା ପାଇଁ।
ମୁଁ ତମକୁ କହିଥିଲି ବସି ପଡିବା ପାଇଁ?
ଆପଣ ବା କହିଲେ ବସ୍।
ଆରେ ମୂର୍ଖ ଦଳ, ଆଜି ସରି, ଏ ବସ୍ ମାନେ ଏ ବସ୍ ଟ୍ରାଭେଲ୍ସ। ମ୍ୟାଥ ପଢାଉଛି ମୁଁ ତମକୁ। ଏ ବସିବା ପାଇଁ କହିଥିଲି? ବସିବା ପାଇଁ କହିଥିଲି?
ତାହେଲେ ଆପଣ କଥାବାର୍ତ୍ତା ଠିକ ନାହିଁ ଆଉ।
ମୋ କଥାବାର୍ତ୍ତା ଠିକ ନାହିଁ, ତମ କଥାଟା ଠିକ ଅଛି। ସବୁ ଠିକ ଅଛି, ମୋ କଥାଟା ଠିକ ଅଛି।
ତତେ ଏଲି ମାଇଲେ, ତତେ ଏଲି ମାଇଲେ। ତୋ ନାଁ ତ ଏଲି, ତୋ ନାଁ ବି ଏଲି। ସେ ବାଇ ମିଷ୍ଟେକରେ କହିଦେଇଛି।
ବାଇ ମିଷ୍ଟେକରେ କହିଛ ତମେ ସବୁ। ତମର ସବୁ ପାଠ ପଢିବାର ଅଛି ନା ନାହିଁ? ଆମ ବାପା ମା କେତେ କଷ୍ଟ ରୋଜଗାର କରି ଆମ ପାଇଁ ପେଟ ପୋଷୁଛନ୍ତି, ଆମ ପେଟ ପୋଷୁଛନ୍ତି। ତମେ ମାନେ ସିନା ପାଠ ପଢିକି ବଡ ମଣିଷ ହେଲେ ତମେ ତମ ବାପା ମାଙ୍କର ଦୁଃଖ କଷ୍ଟ ରଖିବ।
ଆଜ୍ଞା ଦିଦି, ଆମେ ଏବେ ସବୁଦିନ ଭଲ ପାଠ ପଢିବୁ ଆଉ କେବେ ବି ଝଗଡ଼ା ଲାଗିବୁନି।
ତମେ ସଦାବେଳେ ମନ ଦେଇକି ପାଠ ପଢିବ, କେବେ ବି ଦୁଷ୍ଟାମି କରିବନି।
ନା।